ଯଦି କେହି ଭାବୁଛନ୍ତି ମୋ ଜୀବନ ବହୁତ ମିସୟୁଜ ହେଇଯାଇଛି, ମୋର ଲାଇଫ ବହୁଳ ପରିମାଣରେ ବିଗିଡି ଯାଇଛି, ମୋ ଜୀବନ ଆଉ ରିପେୟାରେବଲ ନୁହେଁ, ମୋ ପାଇଁ ଆଉ କୌଣସି ଆଶା ଦେଖାଯାଉ ନାହିଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଯଦି ଆପଣା କାର୍ଯ୍ୟର ଆରମ୍ଭ ତାହା ହେଇଥିଲା, ବିଗିଡି ଯାଇଥିବା ପୃଥିବୀକୁ ସେ ପୁନର୍ନିର୍ମାଣ କଲେ, ଯାହାକି ଆମମାନେ ଧର୍ମଶାସ୍ତ୍ରରେ ଅଧ୍ୟୟନ କଲେ ପାଇପାରୁ। ଆଦି ପୁସ୍ତକ ତହିଁର ପ୍ରଥମ ଅଧ୍ୟାୟର 2-3ରେ ପୃଥିବୀ ନିର୍ଜନ, ଶୂନ୍ୟ ଓ ଗଭୀର ଜଳ ଉପରେ ଅନ୍ଧକାର ବ୍ୟାପ୍ତ ଥିଲା ବୋଲି ଲେଖାଯାଏ। କିନ୍ତୁ ଇଂରାଜୀ ତର୍ଜମାରେ ତାହାର ଅଲଗା ଅର୍ଥକୁ ଆମେ ଦେଖୁଛୁ। ଇଂରାଜୀରେ ଲେଖାଯାଏ, "The earth became darkness, void and without form." ଯଦି କିଙ୍ଗ ଜେମ୍ସ ତର୍ଜମା ଦେଖିବେ, "The earth was without form." କିନ୍ତୁ ଶହ ଶହ ସ୍କଲାର ମିଶି was କୁ became ହେବ ବୋଲିକି ସେମାନେ ଖୋଜିକି ବାହାର କଲେ। Was ମାନେ ଥିଲା, କିନ୍ତୁ became ମାନେ ହେଲା, ହେଇଗଲା। ୟାର ଅର୍ଥ ପୃଥିବୀ ସୁନସାନ ହେଇଗଲା, ପୃଥିବୀ ତାର ଅସ୍ତିତ୍ୱକୁ ହରାଇଲା, ଅନ୍ଧକାର ହେଇଗଲା। ଆଦି ପୁସ୍ତକ 1:1ରେ ପରମେଶ୍ୱର କହିଲେ କଣ?
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
ସୃଷ୍ଟି କଲେ। ତାହା ହେଉଛି ପ୍ରଥମ ପୃଥିବୀ। ବାଇବଲ ପାଞ୍ଚ ଗୋଟି ପୃଥିବୀ କଥା କହେ। ପ୍ରଥମ ପୃଥିବୀକୁ ସେ ସୃଷ୍ଟି କଲେ। ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, କିନ୍ତୁ ପ୍ରଥମ ପୃଥିବୀ ଶୟତାନର ପତନ ହେବା ଦ୍ୱାରା ତାହା ଜଳି ପୋଡି ନଷ୍ଟ ହେଇଗଲା। ପରମେଶ୍ୱର କେବେ କୌଣସି ବିଷୟକୁ ଖାଲି କରିକି ସୃଷ୍ଟି କରନ୍ତି ନାହିଁ। ଯେତେବେଳେ ଶୟତାନ ଏଇ ପ୍ରଥମ ପୃଥିବୀ ଛାରଖାର କରିଦେଲା, ଏଇ ପୃଥିବୀ ପରମେଶ୍ୱର ଶୟତାନର ପତନ ହେବା ଦ୍ୱାରା ପୃଥିବୀ ତିନି ଗୋଟି ଦୁର୍ଦ୍ଦଶାରେ ବିଗିଡି ଯିବାର ଅବସ୍ଥାରେ ପରମେଶ୍ୱର ଦେଖିଲେ, ଯାହାକି ଆମେ 2 ପଦରେ ପଢୁଛୁ। ପଢନ୍ତୁ।
ପୃଥିବୀ ନିର୍ଜନ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ।
ନିର୍ଜନ ସମ୍ପୂର୍ଣ୍ଣ ଭୁଲ ଅନୁବାଦ ଅଟେ। The earth was void. Void ବୋଲି କହିଲେ କଣ ଆଜ୍ଞା? The earth was without form. The earth was darkness. କହିବାର ଅର୍ଥ void ହଉଛି ସୁନସାନ। Without form ବୋଲି କହିଲେ ଯେମିତି ରହିବା କଥା ସେମିତି ନାହିଁ, ମାନେ ବିଗିଡି ଯାଇଛି। କ୍ରିକେଟ ଖେଳ ଦେଖୁଥିବା, ଖେଳୁଥିବା ଖେଳାଳି ମାନେ ଫର୍ମର କଥାକୁ ଭଲ ଭାବରେ ବୁଝିପାରିବେ। ଗୋଟିଏ ଯଦି ବ୍ୟାଟ୍ସମ୍ୟାନ 1-2ରେ ଆଉଟ ହେଇଗଲା ମାନେ କଣ ବୋଲି କହନ୍ତି ଆପଣ ମାନେ? ଆଜିକାଲି ଫର୍ମରେ ନାହିଁ, ତାକୁ ଯୋ ଗାଳି ଆଉ କୁହନି। ତାମାନେ ଯେମିତି ରହିବା କଥା ସେମିତି ଯଦି ନାହିଁ, ତାହାକୁ କୁହାଯାଏ ଫର୍ମରେ ନାହିଁ। ତା ମାନେ ପରମେଶ୍ୱର ଗୋଟିଏ ଫର୍ମରେ ରଖିଥିଲେ, ୟାନି ଗୋଟିଏ କ୍ରମରେ ରଖିଥିଲେ, ଗୋଟିଏ ଶୃଙ୍ଖଳାରେ ରଖିଥିଲେ, ଗୋଟିଏ ସିଷ୍ଟମେଟିକରେ ରଖିଥିଲେ। କିନ୍ତୁ ଯେଉଁଦିନ ଶୟତାନ ପଡ଼ିଲା, ପୃଥିବୀର ଟୋଟାଲ ଫର୍ମକୁ, ସିଷ୍ଟମେଟିକକୁ ସେ ବିଗାଡ଼ି ଦେଲା, ଫର୍ମଲେସ୍ ହେଇଗଲା। ଶୟତାନର ପ୍ରଥମ ଇଣ୍ଟରପ୍ସନ, ଶୟତାନର ପ୍ରଥମ ତାର କାର୍ଯ୍ୟ ହଉଛି କୌଣସି ବ୍ୟକ୍ତି ଯେମିତି ରହିବା କଥା ତାର ସେଇ ଫର୍ମକୁ ସେ ବିଗାଡ଼ି ଦିଏ। ବିଶେଷ କରି ତିନିଟି ଜାଗାରେ, ଚର୍ଚ୍ଚରେ, ଫ୍ୟାମିଲିରେ, ପର୍ସନାଲ ଲାଇଫରେ। ଚର୍ଚ୍ଚ ଯେମିତି ରହିବା କଥା ଆଜି ଚର୍ଚ୍ଚକୁ ସେମିତି ସିଏ ରହିବାକୁ ଦିଏ ନାହିଁ। ଆତ୍ମା ଓ ସତ୍ୟରେ ଉପାସନା ହେବା କଥା ବୋଲି କହିଲେ ଚର୍ଚ୍ଚରେ ଯାଇକରି 2 ମିନିଟ ଠିଆ ହେବେ, 2 ମିନିଟ ବସିବେ, 2 ମିନିଟ ଉଠିବେ, 2 ମିନିଟ ବସିବେ, ତାପରେ ଟିକେ ସର୍କସ କଲା ପରେ ହାତ ଗୋଡ଼ ହଲେଇବେ, ପଳେଇ ଆସିବେ। That is now the church service. ଗୋଟେ ଗୋଟେ ଗିର୍ଜାରେ ତ ଶେଷ ପ୍ରାର୍ଥନା ବେଳକୁ କେତେ ଲୋକ ପହଞ୍ଚିବେ। ଗୋଟେ ଗୋଟେ ଗିର୍ଜାରେ 15 ମିନିଟ ବାକି ଆଉ 30 ମିନିଟ ଗୀତ ଶେଷ। ଯେପରି ମଣ୍ଡଳୀ ରହିବା କଥା ଯଦି ସେପରି ମଣ୍ଡଳୀ ରହୁନାହିଁ, ତାମାନେ ମଣ୍ଡଳୀର ଫର୍ମକୁ କିଏ ବିଗାଡୁଥିବ ବୋଲି ଭାବୁଛନ୍ତି? କୌଣସି ବ୍ୟକ୍ତିକୁ ଦୋଷ ଦିଆ ନଯାଉ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମଣ୍ଡଳୀକୁ ସେ ବିଗାଡ଼ି ଦିଏ, ଫର୍ମଲେସ୍। ଫର୍ମଲେସ୍ କୁ ବୁଝେଇବା ପାଇଁ ଆଉ ଗୋଟିଏ ଏକ୍ସାମ୍ପଲ ଦେଲେ ସହଜ ହେବ। ଯଦି ଗୋଟିଏ ଥାକରେ ବା ଗୋଟିଏ ସେଲ୍ଫରେ ଆପଣ ଗୁଡାଏ ବହି ରଖିଛନ୍ତି ସଜେଇକି, ହଠାତ୍ ଗୋଟିଏ ବଡ ମୂଷାଟିଏ ପଶିଗଲା, ସବୁ ବହିକୁ ଉଲ୍ଟା ପାଲ୍ଟା କରି ପକେଇଦେଲା, ଫର୍ମ ବିଗିଡ଼ିଗଲା। ତାମାନେ ପରମେଶ୍ୱର ପୃଥିବୀକୁ ଗୋଟିଏ ସିଷ୍ଟମରେ ରଖିଥିଲେ, ଆଉ ଯେତେବେଳେ ଶୟତାନ ପଶିଲା ପୃଥିବୀର ଟୋଟାଲ ଫର୍ମକୁ ବିଗାଡ଼ିକି ରଖିଦେଇଛି। ଶୈତାନର ପ୍ରଥମ କାମ ଯଦି ଏ ପୃଥିବୀରେ ଶୈତାନ କିଛି କଲା, ସେ ଫର୍ମକୁ ବିଗାଡ଼ିବା କାମ ଆରମ୍ଭ କଲା। ଆଜି ବି ସେ ସେଇଆ କରୁଛି। ଯେମିତି ଲିଡର ରହିବା କଥା ସେମିତି ଲିଡରକୁ ରହିବାକୁ ଦଉନାହିଁ। ଯେମିତି ଚର୍ଚ୍ଚରେ ୱର୍ସିପ ହେବା କଥା ସେମିତି ୱର୍ସିପ ହେଉନାହିଁ। ଯେଉଁ ପ୍ରକାର ଆରାଧନା ହେବା କଥା ସେମିତି ଆରାଧନା ହେଉନାହିଁ। ଆଜିକାଲି କେତେ ଲୋକକୁ ବାଜା ନ ବାଜିଲେ ଆରାଧନା ମଧ୍ୟ ହେବ ନାହିଁ। ବାଜା ବାଜୁଥିବାର ଅଛି, ଆଙ୍କୁ ଆତ୍ମା ଓହ୍ଲେଇ ଆସିବ। ତାମାନେ ଆଙ୍କର ଆତ୍ମା କାହା ସହିତ ଯୋଡ଼ିଛି ଆଜ୍ଞା? ଡ୍ରମ୍। ଢମ୍ ଢମ୍ ବୋଲୁ ବୋଲୁ ଆଙ୍କର ସାନ୍ତରା ଆରମ୍ଭ ହବ। ପବିତ୍ର ଆତ୍ମା କୌଣସି ବାଦ୍ୟ ଉପରେ ନିର୍ଭରଶୀଳ ନୁହନ୍ତି। ଆଜିର ସିଷ୍ଟମରେ ଆଜ୍ଞା ପୁରା ପୁରି ବିଗାଡ଼ିକି ରଖିଦେଇଛି ସିଏ। ମୁଁ ବେଳେ ବେଳେ ଭାବେ ପୃଥିବୀକୁ ବିଗାଡ଼ି ଦେଲା ବୋଲେ ମଣ୍ଡଳୀ କେତେ କଥା କାଟିବ। କିନ୍ତୁ ଯୀଶୁ କହିଲେ ନର୍କର ବଳ ଏହାକୁ ପରାଜୟ କରିପାରିବ ନାହିଁ। ତା ମାନେ ଆଜ୍ଞା ପୃଥିବୀକୁ ସେ ବିଗାଡ଼ି ଦେଇ ପାରିଲା, କିନ୍ତୁ ମଣ୍ଡଳୀ ଯଦି ପ୍ରକୃତରେ ଖ୍ରୀଷ୍ଟଙ୍କ ମଣ୍ଡଳୀ, ତାକୁ ସେ ବିଗାଡ଼ି ପାରିବ ନାହିଁ। ହାଲେଲୁୟା। ହେଲେ ପ୍ରକୃତ ମଣ୍ଡଳୀ ବୋଲେ କୋଉ ମଣ୍ଡଳୀ? କେତେ ଲୋକ ମତେ ଫୋନ କରିବେ ଏବେ। ଜଣେ ମତେ ଫୋନ କଲା, ଆଜ୍ଞା ଗୋଟେ ସଭାରେ ଆପଣ କହିଲେ ପ୍ରକୃତ ମଣ୍ଡଳୀ ଗୋଟେ ଆସିବ ବୋଲେ ସେଟା କୋଉଟା ଆଜ୍ଞା? ପେଣ୍ଟିକୋସ ନା ହାଲେଲୁୟା ମଣ୍ଡଳୀ ନା ଜିହୋବା ୱିଟନେସ ନା ଲୁଥରାନ ନା କ୍ୟାଥୋଲିକ ନା ମେଥୋଡିଷ୍ଟ ନା CNI ନା CSI ନା ମେନୋନାଇଟ? ବୋଲୋ ୟେସୁ ପ୍ରଭୁ କି ହାଲେଲୁୟା। ପ୍ରକୃତ ମଣ୍ଡଳୀ କଣ ବୋଲି କହିଲେ ଏଫିସୀୟ 2 ଅଧ୍ୟାୟ ତହିଁର 19, 20, 21 ଟିକେ ପଢନ୍ତୁ।
ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହ ନାଗରିକ ଓ ଈଶ୍ୱରଙ୍କ ପରିବାର।
ତାପରେ
ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀ ମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ତାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କ ଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି।
ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ, ତାମାନେ ଗୋଟିଏ ଚର୍ଚ୍ଚ। ସେଇ ଚର୍ଚ୍ଚର ନାଁ ଆପଣ କିଛି ବି ଦିଅନ୍ତୁ, କିନ୍ତୁ ଗୋଟିଏ ମନ୍ଦିର ଭାବରେ ବୃଦ୍ଧି ପାଉଛି। ତାହେଲେ ଆଜି ନାମ କୋଟିଏ କାହିଁକି? ଆମର ନାଁକୁ ଧରି, ଆମର ଡିନୋମିନେସନକୁ ଧରି ଆମେ ଭାରି ଖୁସି। କେହି କେହି ତ ଦାବି କରନ୍ତି, ଆମର ମଣ୍ଡଳୀ ହିଁ ସ୍ୱର୍ଗ ଯିବ, ସ୍ୱର୍ଗ ଯିବାକୁ ଥିଲେ ଆମର ମଣ୍ଡଳୀକୁ ଆସ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ୱର୍ଗରେ କୌଣସି ମଣ୍ଡଳୀର ନାଁ ରେଜିଷ୍ଟର୍ଡ ଏ ତହସିଲଦାର ଅଫିସରେ ହେଇଛି? ଉପରେ ଯଦି ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଏଠାରେ ଆଜ୍ଞା କେତେଟା ସିଗ୍ନେଚର ଦରକାର ଅଛି। କଣ ସେ ସିଗ୍ନେଚର? ଯଦି ସେଇଗୁଡାକ ଥିବ, ତାହେଲେ ଆମ ମାନଙ୍କର ଜୀବନ ସେଇ ଗୋଟିଏ ମଣ୍ଡଳୀର ଅନ୍ତର୍ଭୁକ୍ତ ହେଇପାରିବ। କାହିଁକି ବୋଲି କହିଲେ, କେଉଁ ମଣ୍ଡଳୀ ଈଶ୍ୱରଙ୍କ ମଣ୍ଡଳୀ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କୌଣସି ସଂସ୍ଥା, କୌଣସି ଡାୟସିସ୍, କୌଣସି ଡିନୋମିନେସନ, କୌଣସି ଟ୍ରଷ୍ଟ, ସୋସାଇଟି ଏପରି ଏ ଭିତରେ ପଶି ପାରିବ ନାହିଁ। ପ୍ରତ୍ୟେକ ଜାଗାରୁ ପରମେଶ୍ୱର ଯୋଗ୍ୟ ଲୋକମାନଙ୍କୁ ଆଣି ଏକ ମନ୍ଦିରକୁ ସେ ତିଆରି କରିବେ। ସ୍ୱର୍ଗରେ କୌଣସି ସଂସ୍ଥାର ନାଁ ଖୋଜିବ ବୋଲେ ବାଟବଣା ହେଇଯିବ, ନର୍କରେ ଯାଇ ଫସିଯିବ ସିନା, ସ୍ୱର୍ଗରେ ମିଳିବ ନାହିଁ। ସ୍ୱର୍ଗରେ କୌଣସି ସଂସ୍ଥାର ନାଁ ରହିବ ନାହିଁ। ତେବେ କେଉଁମାନେ ସ୍ୱର୍ଗୀୟ ମଣ୍ଡଳୀର ସଦସ୍ୟ ହେଇପାରିବେ? ଶୁଣନ୍ତୁ, ମଣ୍ଡଳୀ କଣ ବୋଲି କହିଲେ, ତାର ଫାଉଣ୍ଡେସନ ହେଲେ ପ୍ରେରିତ ଆଉ ଭାବବାଦୀ ମାନେ। ଗୋଟେ ଘର ଭାବରେ ମଣ୍ଡଳୀକୁ ଯଦି ତୁଳନା କରାଯିବ, ତାହେଲେ ଘରର ଫାଉଣ୍ଡେସନ ତଳେ ରହେ ନା ଉପରେ ରହେ ଆଜ୍ଞା? କୋଉ ଘରର ଫାଉଣ୍ଡେସନ କହିବ ମୁଇଁ ଟିକେ ଦାଣ୍ଡରେ ରହିକି ଟିକେ ଦେଖେଇ ହେବି ବୋଲେ ହେବ କି ସେ ଘର? ତା ମାନେ ପ୍ରେରିତ ମାନେ, ଭାବବାଦୀ ମାନେ, ସେମାନଙ୍କର ମିନିଷ୍ଟ୍ରି ଘରର ସବୁ ଭାରକୁ ବହିବେ, କିନ୍ତୁ ସେମାନେ ବାହାରେ ଦେଖାଇ ହେବେ ନାହିଁ। ଏମାନେ ହେଲେ ଫାଉଣ୍ଡେସନ। ଏମାନେ ସବୁ ଲୋଡକୁ ବହିବେ, ସବୁ ଭାରକୁ ବହିବେ। ଏମାନଙ୍କ ଜୀବନ ଗୁପ୍ତ ରହିବ। ଏମାନେ ସବୁ ବହନ କରିବେ। ଏଣୁ ପରମେଶ୍ୱର କହିଲେ, ପ୍ରେରିତ ମାନେ ହିଁ ମଣ୍ଡଳୀର ଭିତ୍ତିମୂଳ। ତାମାନେ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ପ୍ରେରିତିକ ଆହ୍ୱାନରେ ଯେଉଁମାନଙ୍କୁ ଆହ୍ୱାନ କରିଥିବେ, ଶୁଣନ୍ତୁ, ଡିୟର ସର୍ଭେଣ୍ଟସ ଅଫ ଗଡ, ଯଦି ଆପଣଙ୍କର ଆପୋଷ୍ଟଲିକ କଲିଂ ଥିବ, ଆପଣ ବହୁତ ଶୀଘ୍ର ନିଜେ ଗୋଟିଏ ଫାଉଣ୍ଡେସନ ହେଇଯିବେ। ଆପଣଙ୍କ ଉପରେ ବହୁତ ଲୋକକୁ ଆପଣ ଭାର ଉଠେଇକି, ଗଢିକି, ତୋଳିକି ଚଳାଇ ପାରିବେ। ଯଦି ଆପୋଷ୍ଟଲିକ କଲିଂ ନଥିବ, କୋଉ ସଂସ୍ଥା ଖୋଲିଦେଲେ ମଧ୍ୟ ହୀନସ୍ତା ହେବା ଛଡା ଆଉ କୋଉ ସଂସ୍ଥା ଚାଲିବ ନାହିଁ। କିନ୍ତୁ ଯାହାର ଆପୋଷ୍ଟଲିକ କଲିଂ ଥାଏ, ସେମାନେ ବହୁତ ଦିନ ଅନ୍ୟର ଅଧୀନରେ ରହିବେ ନାହିଁ, ଯେହେତୁ ସେମାନେ ଫାଉଣ୍ଡେସନ, ସେମାନେ ସମସ୍ତଙ୍କର ଭାର ବହନ କରିବେ। ଏଣୁକରି ଯେତେ ମିଶନ ଡିପାର୍ଟମେଣ୍ଟର ଫାଉଣ୍ଡର ମାନେ ଥିଲେ, ସେମାନଙ୍କର ଆହ୍ୱାନ ଥିଲା ପ୍ରେରିତିକ ଆହ୍ୱାନ। ସେମାନେ ସବୁ କିଛି ତ୍ୟାଗ କରି, ଆଜି ଆମେ ଦିବା ଭୋଜନ ବେଳେ ଚର୍ଚ୍ଚା କରୁଥିଲୁ, ପୁରାତନ ମିଶନାରୀ ମାନେ କେତେ ତ୍ୟାଗ କରି ଆସି ଗୋଟେ ମିନିଷ୍ଟ୍ରିକୁ ଠିଆ କଲେ। ପ୍ରେରିତ ମାନଙ୍କର ଫାଉଣ୍ଡେସନ, ଭାବବାଦୀ ମାନଙ୍କର ଭିତ୍ତିମୂଳ। କିନ୍ତୁ ଦୁଃଖର କଥା ଆଜ୍ଞା, ପ୍ରେରିତ ମାନଙ୍କର ଭିତ୍ତିମୂଳ, ଭାବବାଦୀ ମାନଙ୍କର ଭିତ୍ତିମୂଳରେ ପ୍ରଧାନ ପ୍ରସ୍ତର କେଉଁ ପ୍ରସ୍ତର? କୋଣସ୍ଥ ପ୍ରସ୍ତର। ତା ମାନେ ଯୋଉମାନେ ମିସ୍ତ୍ରୀ କାମ କରିଥିବେ, ପ୍ରଥମେ ଗୋଟେ ପଥରକୁ ନେଇକରି କୋଣରେ ପକେଇବେ, ସେଇଠାରୁ ସୂତା ଧରି ମାପି ମାପି ମଣ୍ଡଳୀର ପ୍ରଥମ ପଥର, ଯେଉଁଠାରୁ ମଣ୍ଡଳୀ ଆରମ୍ଭ ହେବ, ସେଇ ପଥର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତା ମାନେ ମଣ୍ଡଳୀର ପ୍ରଥମ ସ୍ଥାନ କାହାର ଅଟେ? ଯୀଶୁଙ୍କର। କିନ୍ତୁ କେତେଟା ମଣ୍ଡଳୀ ଅଛି ଯୋଉ ମଣ୍ଡଳୀରେ ପ୍ରଧାନ ପ୍ରସ୍ତର ଯୀଶୁ ନୁହନ୍ତି। କେଉଁ ମଣ୍ଡଳୀ? Jehovah Witness, Roman Catholic. ମରିୟମକୁ ମୁଣ୍ଡିଆ ମାରିବା ଛଡା କିଛି ବାଟ ନାହିଁ ତାଙ୍କର। ମୁଁ କହିବା ପାଇଁ ଚାହେଁ, ପ୍ରଧାନ ସ୍ଥାନ ଯୀଶୁଙ୍କର ରହିବା ଦରକାର। ତାପରେ ପ୍ରେରିତ ଏବଂ ଭାବବାଦୀ ମାନେ ରହିବା ଦରକାର। ସେମାନଙ୍କର ଶିକ୍ଷା ଉପରେ, ସେମାନଙ୍କର ଗାଇଡେନ୍ସ ଉପରେ ସମୁଦାୟ ବିଶ୍ୱାସୀ ଗଣ ବୃଦ୍ଧି ପାଇବା ଦରକାର। କିନ୍ତୁ ଦୁଃଖର କଥା, ମଣ୍ଡଳୀକୁ ବିଗାଡ଼ି ଦେବା ପାଇଁ ବୋଲି ଶୟତାନ ସବୁବେଳେ ତାର ଶତ୍ରୁ ହେଲେ ମଣ୍ଡଳୀର ଲୋକମାନେ। ସେ ପୃଥିବୀକୁ ଯଦି ଫର୍ମଲେସ୍ କରିଦେଲା, ଏଣୁକରି ଆଜି ମଣ୍ଡଳୀରେ କେଉଁମାନେ ଆଜ୍ଞା ମଣ୍ଡଳୀର ସବୁ ଭାର ଦାୟିତ୍ୱ ଆଜିକାଲି ବହନ କରୁଛନ୍ତି? ମ୍ୟାକ୍ସିମମ୍ ମଦୁଆ ଯାକ ସେକ୍ରେଟ ହଉଛନ୍ତି, ପ୍ରେସିଡେଣ୍ଟ ହଉଛନ୍ତି। ଆଉ ଅଭିଷିକ୍ତ ପାଳକ ମାନଙ୍କୁ ଏମାନେ ନଚେଇବାକୁ ଚେଷ୍ଟା କରିବେ। ତାଲିମ ପାଇଥିବା ସେବକ ମାନଙ୍କୁ ଏମାନେ ଡ୍ୟାନ୍ସ କରେଇବେ। ଦୁଃଖର କଥା, ମଣ୍ଡଳୀର ଭିତ୍ତିମୂଳ ହେଲେ ପ୍ରେରିତ ଭାବବାଦୀ ମାନେ। ମତେ ଭାରି କଷ୍ଟ ଲାଗେ ଯେଉଁ ମଣ୍ଡଳୀରେ କମିଟି ରୁଲ କରେ ଆଉ ଆନଏଣ୍ଟେଡ ସେବକ ମାନେ ଚାପି ହେଇକି ରୁହନ୍ତି। ତାମାନେ କିଏ ମଣ୍ଡଳୀକୁ ବିଗାଡୁଛି? ମୁଁ ଖୋଲା ଖୋଲି କହିବି, ପେଣ୍ଟିକଷ୍ଟଲ ସମୁଦାୟରେ ମଧ୍ୟ କାହିଁକି କମିଟି ପଶିଲା? ପଶିବା କଥା ନାହିଁ। ଜଣେ ମତେ କହିଲା, ଗୋଟେ ବଡ ଲିଡର ସହିତ ମୁଁ କ୍ୱେଶ୍ଚିନ୍ କଲି, "Sir, being a great leader of a Pentecostal movement, please tell me why there is still committee system in the Pentecostal church when you claim that we are the real people?" ସେ ମତେ ଗୋଟେ କଥା କହିଲା, କିସ୍ କରିବେ ବାବୁ, ପ୍ରେରିତ ମାନଙ୍କୁ ବିଶ୍ୱାସୀ ମାନେ ସବୁ ଦାନ ଆଣିକି ଦଉଥିଲେ। ପ୍ରେରିତ ମାନେ ଗୋଟି ଟଙ୍କା ହେଲେ ବ୍ୟାଙ୍କରେ ରଖୁନଥିଲେ, ହେଲେ ସବୁ ପଇସା ସେବାରେ ଲଗଉଥିଲେ। ହେଲେ ଆମେ ମଧ୍ୟ ପେଣ୍ଟିକଷ୍ଟାଲ ମୁଭମେଣ୍ଟ ମଧ୍ୟ ସେମିତି ହିଁ ଆରମ୍ଭ କଲୁ। କମିଟି ନଥିଲା ଯେ ଗୋଟେ ଜାଗାରେ ସବୁ ପଇସା ଆଣିକି ଦେଲାରୁ ସେ ଧରି କରି ଭାଗ। ହେଲେ ଏମିତି ହେଲା ପରେ ଗୋଟେ ଜାଗାରେ ହେଇନାହିଁ, କେତେ ଜାଗା ହେଲା ପରେ ନାଇଁ ନାଇଁ, ଆମର ମଧ୍ୟ କମିଟି ହେବ। ମୁଁ କହିବା ପାଇଁ ଚାହେଁ, କୌଣସି ଡିନୋମିନେସନ ମୁଁ ନାଁ ନେଉଛି ବୋଲି ଆପଣ ଭୁଲ ବୁଝନ୍ତୁ ନାହିଁ। ଆଜି ସାରା ପୃଥିବୀରେ ବିନା କମିଟି ଦ୍ଵାରା ମଣ୍ଡଳୀ ଚାଲୁଛି କି ଆଜ୍ଞା? ମତେ ବାଇବଲରେ ଗୋଟିଏ ସେଣ୍ଟେନ୍ସ ଦେଖାନ୍ତୁ କମିଟି ବୋଲି, ସେକ୍ରେଟାରୀ ବୋଲି, ପ୍ରେସିଡେଣ୍ଟ ବୋଲି, ଟ୍ରେଜରାର ବୋଲି। ଆପଣ କହିବେ ଯିହୁଦା ଥିଲା ପରେ ଆଜ୍ଞା। ଯିହୁଦା ଟ୍ରେଜରାର ଖାଲି ଥିଲା କାହିଁକି ବୋଲି କହିଲେ, ଯୀଶୁଙ୍କର ମିନିଷ୍ଟ୍ରିରେ ବହୁତ ଲୋକ ଟଙ୍କା ଦଉଥିଲେ। ଟଙ୍କା ଦେଲା ବେଳକୁ ଜକ୍ଖୀୟ କହିଲା, ମୁଁ ଟଙ୍କାକୁ ଛୁବି ନାହିଁ, ମୁଁ ଟଙ୍କାକୁ ଛାଡିକି ଆସିଛି, ତୋବା ତୋବା ତୋବା। ପିତର କହିଲା, ମତେ ଗଣବାର ଆସୁନାହିଁ, କୋଉ ନୋଟ ପରେ କୋଉଟା ସାନଟା କୋଉଟା ବଡଟା ମୁଇଁ ଜାଣି ନାହିଁ। ଆନ୍ଦ୍ରିୟ କହିଲା, ତୁଇ ଜାଣିନୁ ତ ମୁଇଁ କୁଆଡେ ଜାଣିବି, ଆମେ ଦି ଜଣ ତ ସମୁଦ୍ରରେ ପାଠ ପଢିଛୁ। ତାପରେ ଥୋମା କହିଲା, ଆଜ୍ଞା, ମତେ ନୋଟ ଦେଖିଲେ ମତେ ଡାଉଟ ଲାଗୁଛି, ଏଇଟା ଅସଲି ନା ଡୁପ୍ଲିକେଟ। ସେ ସବୁବେଳେ ଡାଉଟ କରିବ ସେ। ହେଲେ ଯୀଶୁ ଏମିତି ଲୋକମାନଙ୍କୁ ସଂସ୍ଥାରେ ରଖିଛନ୍ତି। ଏ ଭିତରୁ ଗୋଟେ ମହାନ ଚତୁର ବ୍ୟକ୍ତି ଆସିଲା, କହିଲା, ଆଜ୍ଞା, ମୁଇଁ ଗଣବାରେ କେବେ ଫେଲ ହେଇନାହିଁ, ଗଣିତରେ 100କୁ 100। ସେ ହେଉଛି ଯିହୁଦା। ସେ କହିଲା, ପ୍ରଭୁ, ମତେ ଗଣବା ଦାୟିତ୍ୱ ଦେଇଦିଅ, ଟଙ୍କା ମୁଁ ରଖିବି, ଏମାନେ ସବୁ ପାଠ ପଢିନାହାନ୍ତି, ତାଙ୍କୁ ତୁମେ ଅଲଗା ମିନିଷ୍ଟ୍ରି ଲଗା, ଟ୍ରେଜରାର ମୁଁ ହେବି। ତେଣୁକରି ଯୀଶୁଙ୍କର ସଂସ୍ଥାରେ ସେକ୍ରେଟାରୀ ନାହିଁ କି ପ୍ରେସିଡେଣ୍ଟ ନାହିଁ, ଗୋଟେ ଟ୍ରେଜରାର ଥିଲା। ପ୍ରଭୁ କହିଲେ, ठीक है, तेरे को पैसा में इंटरेस्ट है तो वही मिनिस्ट्री कर ले भाई, पर याद रखना, वो पैसा ही उसको फांसी में टांग दिया। ତା ମାନେ ଶୟତାନ ଆଜି ଏଣ୍ଟାୟାର ଚର୍ଚ୍ଚ ସିଷ୍ଟମକୁ ମଧ୍ୟ ବଡ ଚତୁରତାର ସହିତ ପଶିକି ତାକୁ ମଧ୍ୟ ବିଗାଡ଼ିକି କୁଆଡୁ ଆସିବ ଆଜ୍ଞା ରିଫର୍ମେସନ? କୁଆଡୁ ଆସିବ? ବିଶାଳ ବଡ଼ ସମୁଦ୍ରରେ ଆମେ ଗୋଟେ ଟୋପା ପୋଲିଓ ଢାଳିଲେ କୁଆଡୁ ପ୍ୟୁରିଫିକେସନ ହେବ? ସମସ୍ତେ ସେଇ ବିଗିଡିଥିବା ସିଷ୍ଟମରେ, ହଁ ମୋ ଛାଡ, କୁଆଡୁ ସୁଧାରିବୁ, କାହିଁକି ଏତେ ପାଟି କରିବୁ, ଗଲେ ଆମକୁ କାଢିଦେବେ ସଂସ୍ଥାରୁ, ପେଟ ପୋଷ ନାଇଁ ଦୋଷ। ବୋଲୋ ୟେଶୁ ମହାରାଜ କି। ମୁଁ କାହାରିକୁ ଦୋଷ ଦଉନାହିଁ। ଆମମାନଙ୍କୁ ଆଜ୍ଞା ଶୟତାନର ବିରୁଦ୍ଧରେ ଠିଆ ହେବାକୁ ପଡିବ। ଆଉ ପରମେଶ୍ୱର ସେଇ ସିଷ୍ଟମକୁ, ବିଗିଡି ଯାଇଥିବା ପୃଥିବୀକୁ ଯଦି ସେ 6 ଦିନରେ ତିଆରି କଲେ, ବିଗିଡି ଯାଇଥିବା ମଣ୍ଡଳୀକୁ ମଧ୍ୟ ସେ ତିଆରି କରିବେ। Hallelujah, hallelujah. ତା ମାନେ ନୂଆ ବର୍ଷ God is going to reform the everything which has been disturbed. ଆପଣ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ମଣ୍ଡଳୀକୁ ବହୁତ ବିଗାଡ଼ିବାର ଚେଷ୍ଟା କରିଛି। ଗୋଟିଏ ମଣ୍ଡଳୀକୁ ମୁଁ ଗଲି, ପ୍ରଭୁ ଭୋଜ କେମିତି ଖାଇବାର ତାଙ୍କୁ ଜଣା ନାହିଁ। ପାଉରୁଟି ଗୋଟେ ଆଣିଛନ୍ତି, ଗୋଟେ ପେପସି ଆଣିଛନ୍ତି। ଆଉ ତୁଇ ଢୋକେ, ମୁଇଁ ଢୋକେ, ପୁଣି ତୁଇ ସିଆଡୁ ଖା, ମୁଇଁ ଇଆଡୁ ଖା। ପେପସି ଖୋଲିବାର ଆସିଲା ନାହିଁ ଯେ ଟେବୁଲ ଯାକ ହେଇଗଲା ପ୍ରଭୁ ଭୋଜ। କି ଦୁଃଖର କଥା, ବିଗାଡ଼ି ଦେଇଛି ଶୈତାନ। ପ୍ରଭୁ ଭୋଜର ମୂଲ୍ୟ ଜାଣିନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ମୁଁ ଏହା କହିବା ପାଇଁ ଚାହୁଁନଥିଲି, କିନ୍ତୁ ପରମେଶ୍ୱର ଚାହୁଁଛନ୍ତି ଏହା କହିବା ପାଇଁ। ଆଜି ଆମେ ମଣ୍ଡଳୀର ରିଫର୍ମେସନ ପାଇଁ ଠିଆ ହେଉ। କିନ୍ତୁ ଶୟତାନ ପଶି ଯାଇଛି, ଭଲ ଭାବରେ ଧରିଛି ଲୋକମାନଙ୍କୁ ସିଏ। ଆଜି ପ୍ରଭୁ ସିଷ୍ଟମକୁ ବିଗାଡ଼ି ଦେଇଛି। ଆଜ୍ଞା, ଯୀଶୁ କେତେଟା ରୋଟିକୁ ନେଇ ଭାଙ୍ଗିଲେ ଆଜ୍ଞା? ଆଜ୍ଞା, ଆଜିକାଲି ଚିପ୍ସ ଯାକ ମିଳୁଛି, କୁରକୁରେ, ଲେସ୍, ଗ୍ରୀନ ଚଟନି, ଆଲୁ। ଆରେ ଯୀଶୁଙ୍କର ଗୋଟିଏ ଶରୀର ଭଙ୍ଗାଗଲା ନା ଗୋଟେ 500ଟା? ତାହେଲେ କେତେଟା ରୋଟିକୁ ଭାଙ୍ଗିବା କଥା? ଆଉ ଗିର୍ଜା ଘରେ କଣ କରାହଉଛି ଆଜିକାଲି ଅନେକ ଜାଗାରେ? Readymade chips. ଶୟତାନ ଜାଣିଦେଲା ଯେ ଏମାନଙ୍କୁ ବୋକା ବନାଇବା ସହଜ। କାହିଁକି ସହଜ? ପ୍ରେରିତିକ ଆହ୍ୱାନ ପାଇଥିବା ଲୋକମାନେ ଲିଡରସିପରେ ନାହାନ୍ତି। ମଦୁଆ, ପାନ ଚାବୁ, ଖଇନି ଚାବୁ, ଗୁଡାକୁ ଲେପୁ ମାନେ ଥିଲେ କୁଆଡୁ ହବ ଆଜ୍ଞା? ପ୍ରେରିତିକ ଲୋକମାନେ ଲିଡରସିପ। ଆଜି ମଣ୍ଡଳୀର ରିଫର୍ମେସନ ପାଇଁ ବୋଲି କେହି ଜଣେ ପଦକ୍ଷେପ ନେବା ଲୋକ ନାହାନ୍ତି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ପ୍ରଭୁ ଭୋଜ ଯଦି ଠିକ ଭାବରେ ନେଉନାହାନ୍ତି, ନ ନେଲେ ବରଂ ଭଲ, ନହେଲେ ଅସୁବିଧା ଅଛି। ଗୋଟେ ଜାଗାରେ ମୁଁ ଥିଲି, वो क्या बोलता मालूम है? हिंदी में बोला, बोला, "ओए पादरी, थोड़ा पुराना वाला माल लाना यार, नशा नहीं आता।" इस दाखरस से बोलता है। ମାନେ ଯୋଉ ଦ୍ରାକ୍ଷାରସ ବ୍ୟବହାର କଲେ, ତାମାନେ ଅସଲି ମଦ ତାଙ୍କ ଚର୍ଚ୍ଚରେ ବ୍ୟବହାର କରୁଛନ୍ତି। ଆମର ଝାଡଖଣ୍ଡର କଥା, ଓଡ଼ିଶାର କଥା ନାହିଁ। बोला, "पुराना वाला माल निकालना, इसमें नशा नहीं चढ़ता है।" ତାମାନେ ପୁରା ପୁରୀ ମଦ ପିଉଛନ୍ତି ଗିର୍ଜାଘର ଭିତରେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶୁଣନ୍ତୁ ଧ୍ୟାନରେ। ପ୍ରଭୁ ଭୋଜର ସିଷ୍ଟମକୁ ଆଜି ଶୟତାନ ମଣ୍ଡଳୀ ଭିତରେ ବିଗାଡ଼ି ଦେଇଛି। ପ୍ରଭୁ ଭୋଜ ବୋଲି କହିଲେ କେବଳ ଗୋଟିଏ ରୋଟି ହେବା ଦରକାର। ଯେହେତୁ ଯୀଶୁଙ୍କର ଗୋଟିଏ ଶରୀର ଭଙ୍ଗାଗଲା, ଆଉ ପ୍ରଭୁ ଯୀଶୁ କହିଲେ, ତୁମେମାନେ ଯେବେ ଯେବେ ଏଇ ରୋଟିକୁ ଭାଙ୍ଗ, ଖାଅ, ତ ମୋର କ୍ରୁଶୀୟ ଶରୀରକୁ ସ୍ମରଣ କର। ମୋର ଶରୀରକୁ କ୍ରୁଶରେ ଯେମିତି ଭଙ୍ଗାଗଲା, ତୁମମାନେ ମଧ୍ୟ ସେହିପରି ଆପଣ ଆପଣ ଜୀବନରେ ପ୍ରେରଣା ପାଅ କ୍ରୁଶକୁ ସ୍ମରଣ କରିବା ପାଇଁ। ଯୀଶୁଙ୍କର ଶିଷ୍ୟମାନେ ଯେବେ ଯେବେ ରୋଟି ଭାଙ୍ଗୁଥିଲେ, ତାଙ୍କ ସମ୍ମୁଖରେ କ୍ରୁଶରେ ଯୀଶୁଙ୍କର ଶରୀର କେମିତି ଭଙ୍ଗାଗଲା ତାହା ଦେଖାଯାଉଥିଲା। ସେମାନେ କାନ୍ଦି ପକାଉଥିଲେ, ସେମାନେ ଉଦ୍ଦୀପିତ ହେଉଥିଲେ। ଯଦି ଯୀଶୁ ଆମ ମାନଙ୍କର ଜୀବନ ପାଇଁ ଯଦି ଆପଣା ଶରୀରକୁ ଭାଙ୍ଗିଦେଲେ, ଆମେମାନେ ମଧ୍ୟ ପ୍ରଭୁଙ୍କ ପାଇଁ ଆପଣା ଶରୀରକୁ ଭାଙ୍ଗିବୁ ବୋଲି ଉଦ୍ଯୋଗୀ ହେଉଥିଲେ। ଆଉ ଆଜିକାଲି ଖଇନି, ପାଟିରୁ କାଢି କରି କେତେ ଲୋକ ଗିର୍ଜା ଘରେ ପଶୁଛନ୍ତି ପ୍ରଭୁ ଭୋଜ ବାଣ୍ଟିବା ପାଇଁ। ଦୁଃଖର କଥା ଆଜ୍ଞା। ଯୀଶୁଙ୍କ ଶରୀର ମନେ ରଖନ୍ତୁ, ଯୀଶୁଙ୍କ ଶରୀର ପ୍ରଥମ କରିନ୍ଥୀୟରେ ଲେଖାଯାଏ, ତାହାକୁ ଯଦି ଠିକ ଭାବରେ ଭୋଜନ ନ କରିବେ କଣ କଣ ମିଳିବ? ବାହାର କରନ୍ତୁ 11 ଅଧ୍ୟାୟ ତହିଁର 27, 28, 29।
ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏହି ହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ।
ଏଇ ହେତୁ କରିନ୍ଥୀୟ ଚର୍ଚ୍ଚର ଲୋକମାନେ ଅନେକ କେମିତି ହେଇଗଲେ?
ଦୁର୍ବଳ।
ମାଂସ ଖାଉଛନ୍ତି, ମାଛ ଖାଉଛନ୍ତି, ଅଣ୍ଡା ଖାଉଛନ୍ତି, ଆଉ ଲିଟର ଲିଟର କ୍ଷୀର ପିଉଛନ୍ତି, ତଥାପି ଦୁର୍ବଳ। କେଉଁ ଚର୍ଚ୍ଚର ଲୋକମାନେ ଆଜ୍ଞା? କରିନ୍ଥ। ପାଷ୍ଟର କିଏ? ରେଭରେଣ୍ଡ ପାଉଲ। ପାଉଲଙ୍କର ମଣ୍ଡଳୀରେ ଯଦି ସେମିତି ହେଉଥିଲା, ଲୋକମାନେ ପାଉଲଙ୍କର ନେତୃତ୍ୱ ସତ୍ତ୍ୱେ ହେଁ କେତେ ଲୋକ ପଶିକି ଦୁର୍ବୃତ୍ତ ମାନେ, ଦୁଷ୍ଟ ମାନେ ପାପ ଥିଲେ ହେଁ ପ୍ରଭୁ ଭୋଜ ଖାଉଥିଲାରୁ ପାଉଲ ତାଙ୍କର ସଂଶୋଧନ ପାଇଁ କହିଲେ, ତୁମେ ପାପ ଲୁଚାଇ ରଖି ପ୍ରଭୁ ଭୋଜ ଖାଉଥିବାରୁ ଦୁର୍ବଳ ହେଇଛ। ତା ମାନେ ଆଜ୍ଞା ଭିତରେ ପାପ ରଖି ପ୍ରଭୁ ଭୋଜ ଖାଇଲେ କଣ ହେବେ? ଚାଲ ପଡୋଶା ଲୋକର ଟିକେ ହାତ ଧର ପ୍ରେମରେ। ଆଜ୍ଞା, ପାପ ସହିତ ଯଦି ପ୍ରଭୁ ଭୋଜ ଖାଇବେ ଦୁର୍ବଳ ହେବେ ନାହିଁ। ଆପଣ ଦୁର୍ବଳ ନାହାନ୍ତି ତ? କେତେ ଲୋକ କହନ୍ତି, ଆଜ୍ଞା ବେଶୀ ୱିକ୍ ଲାଗୁଛି, ଆଜ୍ଞା ଟିକେ ପ୍ରେୟର କର। ଖାଇଲା ବେଳକୁ କୁଲା କୁଲା ଭାତ ଖାଇ ପକେଇବେ, ଖାଇଲା ବେଳକୁ ଥାଳେ ଥାଳେ ମାଂସ ଚୁବେଇ ପକେଇବେ, ତଥାପି ଦୁର୍ବଳ ଲାଗୁଛି। ମୁଁ କହିବି ଟିକେ ଯାଅ ବାଇବଲ ଷ୍ଟଡିରେ ବସ, ଟିକେ ବ୍ଲଡ ରିପୋର୍ଟର ସ୍କାନିଂ କର ବାକ୍ୟରେ, ହେଇପାରେ ପ୍ରଭୁ ଭୋଜରେ ଭୁଲ ଭାଲ ଥିବ। ଆଜ୍ଞା ଆଜିକାଲି ନେବା ଲୋକ ରାତିରେ ବିହାରୀ ପାଣି ନିଅନ୍ତି, ଗିର୍ଜା ଘରେ ସକାଳେ ପ୍ରଭୁ ଭୋଜ ପାଣି ନିଅନ୍ତି। ଟପ୍ ଟୁ ବଟମ, ସେବକ ଠାରୁ ଆରମ୍ଭ କରି ବିଶ୍ୱାସୀ ମାନେ ପ୍ରଭୁ ସିଷ୍ଟମରେ ଆଜି ସତର୍କ ନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ସିଷ୍ଟମକୁ କିଏ ସୁଧାରିବ? କୁଆଡୁ ଆସିବ ରିଫର୍ମେସନ? ପ୍ରଭୁ ଭୋଜ ଆଗରୁ ଯୀଶୁଙ୍କର ଶିଷ୍ୟମାନେ ପରସ୍ପର ମିଳିତ ହେଉଥିଲେ, ସେମାନେ ପରସ୍ପର ହୃଦୟର ତିକ୍ତ ଭାବ ଦୂର କରୁଥିଲେ, ଆପଣଙ୍କୁ ଶୁଚି କରୁଥିଲେ। ଏଣୁକରି ଆଜି ଅନେକ ପେଣ୍ଟିକଷ୍ଟାଲ ସମୁଦାୟ ଅଛନ୍ତି, ପ୍ରଭୁ ଭୋଜ ନେବା ଆଗରୁ ଦିନେ, 2 ଦିନ, 3 ଦିନ ଉପବାସରେ ବସନ୍ତି, ଆପଣଙ୍କୁ ପରିଷ୍କାର କରନ୍ତି, ଶୁଚି କରନ୍ତି। ଆଜ୍ଞା ଉପବାସ ପ୍ରାର୍ଥନା କମ୍ପଲସରି ନୁହେଁ, କିନ୍ତୁ ପବିତ୍ର ହେବା ପାଇଁ ତାହା ହେଲ୍ପ କରେ। ଯୀଶୁ କୋଉଠି କହିନାହାନ୍ତି ଉପବାସ କରିକି ହିଁ ପ୍ରଭୁ ଭୋଜ ନିଅ ବୋଲି, କିନ୍ତୁ ପ୍ରଭୁ ଭୋଜ ଏତେ ବଡ ବିଷୟ, ଯୀଶୁଙ୍କ ଶରୀରକୁ ଭିତରେ ଗ୍ରହଣ କରୁଛନ୍ତି ଆପଣ। ଅଯୋଗ୍ୟ ଭାବରେ ନ ନେଉନ୍ତୁ। ନିଶା ସେବନକାରୀ ମାନେ ଆଜି ପ୍ରଭୁ ଭୋଜ ବାଣ୍ଟୁଛନ୍ତି ଆଉ ପ୍ରଭୁ ଭୋଜ ନେଉଛନ୍ତି। ଜଣେ ପ୍ରଭୁଙ୍କ ଦାସ, ମୁଁ ଗୋଟେ ମଣ୍ଡଳୀକୁ ଯାଇଥିଲି ଆଜ୍ଞା, ସେମାନେ ସେଠି ଡିକନ ମାନେ ସବୁ ବାଣ୍ଟନ୍ତି। ତ ମତେ କହିଲେ, ବାଳକ ବାବୁ ଆପଣ ପ୍ରାର୍ଥନା କରି ଦେଇଦେବେ, ଡିକନ ମାନେ ବାଣ୍ଟିବେ। ମତେ ସେଠି ସେମାନେ ହେଲ୍ପ ପାଇଁ ଡାକିଥିଲେ, ତାଙ୍କ ପାଷ୍ଟର ଏକ୍ସପାୟାର୍ଡ କରିଗଲା ପରେ ମୁଁ ଗଲି, ପ୍ରାର୍ଥନା କଲି, ସେମାନେ ଯାହା ଆଣିଥିଲେ ସେଦିନ ପ୍ରଭୁ ଭୋଜ ତ ଦେଲି। ତାପରେ କ୍ଲାସ ଆରମ୍ଭ କଲି, ଏ ଚିପ୍ସ ଗୁଡାକ ଚଳିବ ନାହିଁ, ଏଥିର ତୁମେ ଦାୟୀ। ତାପରେ ସତ କଥା କହିଲି, ସେ ଦ୍ରାକ୍ଷାରସ ଯୋଉ ବାଣ୍ଟିଲା ବେଳକୁ ସେ ଦ୍ରାକ୍ଷାରସ ଆଉ ଯୋଉ ବାଣ୍ଟୁଥିଲା ଡିକନ, ତାର ଥମନାର ରଙ୍ଗ ଏକା ଅଛି। ମତେ ଡାଉଟ ଲାଗିଲା, ଇଏ ବାଣ୍ଟିଲା ବେଳକୁ ମତେ କହିଲା, ପାଳକ ବାବୁ ଟିକେ ପକାଅ। ସେମିତି କହିଲାରୁ, ଆଜ୍ଞା ଆପଣ ଦୟାକରି କଥା ହୁଅନ୍ତୁ ନାହିଁ, କାଳେ ଭିତର ମାଲ ପଡିଯିବ ଏଇଠି। ଆଉ ରଙ୍ଗ ଏକା ଅଟେ। ମାନେ ଉପବାସର କୌଣସି ମର୍ଯ୍ୟାଦା ନାହିଁ, ପ୍ରଭୁ ଭୋଜର କୌଣସି ମୂଲ୍ୟ ନାହିଁ।
ଭୋଜ ନିଅନ୍ତି, ତିନି ଗୋଟି ଦଣ୍ଡ ସେମାନେ ପାଆନ୍ତି। ନମ୍ବର 1, ସେମାନେ ଦୁର୍ବଳ ହେବେ। ନମ୍ବର 2, ରୋଗୀ ହେବେ।
ପୀଡ଼ିତ ହେବେ।
ଯଦି ପ୍ରଭୁ ଭୋଜ ଅନୁଚିତ ଭାବରେ ନେଇଛନ୍ତି, କୌଣସି ରୋଗ ଧରିଲା, ତାମାନେ ତାହା ପ୍ରଭୁଙ୍କ ଆଡୁ ଦଣ୍ଡ କି ନୁହଁ? ଯଦି ପ୍ରଭୁଙ୍କ ଆଡୁ ଦଣ୍ଡ ଆସିଲା, ସେଇ ଦଣ୍ଡ ମେଡିସିନରେ ଛାଡିବ କି ସେ ରୋଗ? ଏଣୁକରି ବାକ୍ୟ ଦରକାର। ଏଣୁକରି ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ମଣ୍ଡଳୀ ଭିତରେ ପ୍ରଭୁ ସିଷ୍ଟମକୁ ଠିକ କରାଯାଉ। ଆଉ ଯୀଶୁ କେତୋଟି ପାନ ପାତ୍ର ନେଲେ ଆଜ୍ଞା? ଗୋଟେ। ଆଜିକାଲି କେତେଟା ପାନ ପାତ୍ର ଥାଉଛି? ଏଡ଼କି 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 ଗ୍ଲାସ ଅଛି। ଯେତେ ଲୋକ ଥିବେ ପୁଣି ସେତିକି ଗ୍ଲାସ। ଯୀଶୁ ଗୋଟିଏ ପାନ ପାତ୍ର ନେଲେ ଆଉ ସେଇ ପାନ ପାତ୍ରରୁ ସେ ଶିଷ୍ୟମାନଙ୍କୁ ପିଆଇଲେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ପାନପାତ୍ର ହେବା ଦରକାର, ଗୋଟିଏ ରୋଟି ହେବା ଦରକାର। ଏହା ବାଇବଲ ଆମମାନଙ୍କୁ କୁହେ। କିନ୍ତୁ ଆଜିକାଲି ସୁବିଧା ପାଇଁ ଜଣେ ଲୋକ ମତେ କହିଲେ, ହୋଇ ଆଜ୍ଞା, ତାର ଅଇଠା ତଣ୍ଡରେ ମୁଇଁ ପିଇବି, ତାର ପାଟିର ଛେପ ଲାଗି ଯାଇଥିବ ମୁଁ ପିଇବି। ମୁଁ କହିବା ପାଇଁ ଚାହେଁ, ଯଦି ଖ୍ରୀଷ୍ଟରେ ଆମମାନେ ସମସ୍ତେ ଏକ ନା ଅନେକ? ନାଇଁ ଆଜ୍ଞା, ଟିକେ ଠିକରେ କୁହନ୍ତୁ ଦୟାକରି ଆଜ୍ଞା। ଆଚ୍ଛା, ହେଲେ ଆମର ତୁଣ୍ଡ ଏକ ନା ଦୁଇ ଆଜ୍ଞା? ଟିକେ ଜୋରେ, ଆକୁ ବିଶ୍ୱାସ କରିବି ନାହିଁ। କୁହନ୍ତୁ ଆପଣମାନେ, ଆମେ ଯଦି ଖ୍ରୀଷ୍ଟରେ ସମସ୍ତେ ଏକ, ତାହେଲେ ଆମର ତୁଣ୍ଡ, ଆମର ଜୀବନ। ଓହୋ, ତାହେଲେ ଆଜ୍ଞା ମାନେ ବି ଠିକ। ଯଦି ଆମର ମଣ୍ଡଳୀ ଭିତରେ ଯଦି ଖାଇବା ପିଇବାରେ ଭେଦଭାବ ରହିଲା, ସ୍ୱର୍ଗରେ ଯାଇ ଆପଣ କେମିତି ଆଜ୍ଞା ଯୀଶୁଙ୍କ ସହିତ ରହିବି ଏକ ହେଇକି? ଶୁଚି ଅଶୁଚି ଛେପରୁ ହୁଏ ନାହିଁ, ତା ହୃଦୟର ସ୍ୱଭାବରୁ ହୁଏ। ପାଉଲଙ୍କ ମଣ୍ଡଳୀରେ, ପ୍ରେରିତ ମାନଙ୍କ ମଣ୍ଡଳୀରେ ଏଇ ପ୍ରକାର ଭେଦଭାବ ଥିଲାରୁ ପାଉଲ ବାରମ୍ବାର ବାରମ୍ବାର ତାର ରିଫର୍ମେସନ ଆଣିବା ପାଇଁ ଚିଠି ଲେଖିଲେ। ସେ କହିଲେ ଗାଲାତୀୟ ତହିଁର 3:26, 27, 28, 29ରେ ପଢିଲେ ଜଲଦି।
ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ।
କିଛିର ହିଁ ପ୍ରଭେଦ ନାହିଁ।
କାରଣ ଖ୍ରୀଷ୍ଟ
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
କିଛିର ହିଁ ପ୍ରଭେଦ ନାହିଁ। Praise the Lord. ନା ଜାତିର ପ୍ରଭେଦ ଥାଉଛି? ଅଛି ଆଜ୍ଞା, ଥାଉଛି। କିଛିର ହିଁ ପ୍ରଭେଦ ନ ରହିବା କଥା ବୋଇଲା ବେଳକୁ ଓଡିଆ ଲୋକମାନେ ତେଲୁଗୁ ଲୋକ ସହିତ ବି କଥାବାର୍ତ୍ତା, ସାଉଥ ଇଣ୍ଡିଆନ ନର୍ଥ ଇଣ୍ଡିଆନ ଗୋଟିଏ ଗିର୍ଜା ଘରେ ବସି ପାରିବେ ନାହିଁ। କିଛି ରହି ପୁଣି ପ୍ରଭେଦ ନାହିଁ। ଆଉ ଥରେ ପଢନ୍ତୁ ସେଇ ବାକ୍ୟକୁ।
ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ।
ଶୁଣନ୍ତୁ ମୋ କଥାକୁ ଧ୍ୟାନରେ। ଯିହୁଦୀ କି ଗ୍ରୀକ, ଯିହୁଦୀ ହେଲେ ଗୋଟିଏ ଜାତି, ଗ୍ରୀକ ହେଲେ ଗୋଟିଏ ଜାତି। ତା ମାନେ ମଣ୍ଡଳୀ ଭିତରେ ଜାତିର ଭେଦଭାବ ନାହିଁ। ମତେ କୁହନ୍ତୁ, ଆଜି ମଣ୍ଡଳୀରେ ହେଉଛି ନା ନାହିଁ? ତା ମାନେ ବିଗାଡି ଦେଇଛି ଆଜ୍ଞା ଶୟତାନ। ଜାତିର ଭେଦଭାବ ନ ରହିବା କଥା। ଦ୍ୱିତୀୟତଃ ଦାସ କି ସ୍ୱାଧୀନ। ଦାସ କି ସ୍ୱାଧୀନ ବୋଲି କହିଲେ ଛୋଟ ବ୍ୟକ୍ତି, ବଡ ବ୍ୟକ୍ତି, ଗରିବ ବ୍ୟକ୍ତି, ପଇସା ବାଲା ବ୍ୟକ୍ତି। ଦାସ ବୋଲି କହିଲେ କ୍ରୀତ ଦାସ, ସ୍ୱାଧୀନ ବୋଲି କହିଲେ ଧନୀ ଲୋକମାନେ। ମଣ୍ଡଳୀ ମଧ୍ୟରେ ମତେ ଟିକେ କୁହନ୍ତୁ ଆଜ୍ଞା, ଧନୀ ମାନଙ୍କୁ ବେଳେ ବେଳେ ଟିକେ ଭଲ ଭଲ ଚେୟାର ମିଳୁଛି ନା ନାହିଁ? ଆଉ ଗରିବ ମାନଙ୍କୁ ତଳେ ନହେଲେ ମଲେ। ମଣ୍ଡଳୀ ମଧ୍ୟରେ ଦାସ ସ୍ୱାଧୀନର ଭେଦଭାବ ଅଛି। ଆଉ ହଁ, ଏଇଟା କେମିତି କଥା ଆଜ୍ଞା?
ପୁରୁଷ କି ସ୍ତ୍ରୀ।
ପୁରୁଷ ଓ ସ୍ତ୍ରୀର ମଧ୍ୟ ଭେଦଭାବ।
ଏ କଥା ମୁଁ ଜଲ୍ଦି ବୁଝିପାରିନି। ପ୍ରଭୁ, ଏଇଟା କେମିତି? ତାଙ୍କେ ତ ଅଲଗା ବ୍ୟକ୍ତି, ଆଙ୍କେ ଅଲଗା ବ୍ୟକ୍ତି, ଏମାନେ ମଧ୍ୟ ଭେଦଭାବ ନାହିଁ ବୋଲେ କେମିତିଟା ବୋଇଲାରୁ, ବାବୁରେ ଡୁବନ ନେଇଛୁ କି ବୋଲି ପ୍ରଭୁ ପଚାରିଲେ ମତେ। ବୋଲେ ହଁ ନେଇଛି। ତାହେଲେ ଏଇଟା ତ ଅଟୋମେଟିକାଲି ହେବା କଥା। ନାଇଁ ପ୍ରଭୁ, ହେଉଛି ଯେ ଟିକେ ବୁଝା ପଡୁନାହିଁ। ମଣ୍ଡଳୀ ମଧ୍ୟରେ ସ୍ତ୍ରୀର ଯେତିକି ଅଛି, ପୁରୁଷର ସେତିକି ଭୂମିକା ଅଛି, ଭେଦଭାବ ନାହିଁ। ୟାର ଅର୍ଥ ହଉଛି ଖ୍ରୀଷ୍ଟଙ୍କ ମଣ୍ଡଳୀରେ ସ୍ତ୍ରୀ ଓ ପୁରୁଷର ଭେଦଭାବ ନ ରହୁ, ଧନୀ ଓ ଗରିବର ଭେଦଭାବ ନ ରହୁ, ଜାତିର ଭେଦଭାବ ନ ରହୁ, ଏମାନେ ସମସ୍ତେ ଏକ। ତେଣୁ ଏକ ଈଶ୍ୱର, ଏକ ମଣ୍ଡଳୀ, ଏକ ଖ୍ରୀଷ୍ଟ, ଏକ ପବିତ୍ର ଆତ୍ମା, ଆଉ ସେ ଏକ ସତୀ କନ୍ୟାକୁ ନେବା ପାଇଁ ଆସୁଛନ୍ତି। ଏଥିପାଇଁ ବୋଲି ପ୍ରଭୁ ଭୋଜ ନେଲା ବେଳକୁ ଏକ ରୋଟି ଭଙ୍ଗା ଯିବା ଦରକାର। ଯେହେତୁ ଏକ ମଣ୍ଡଳୀକୁ ଖୁଆଯାଏ, ଏକ ପାନ ପାତ୍ରରୁ ପାନ କରାଇବା ଦରକାର। କାହିଁକି? ଯଦି ଆମମାନେ ସମସ୍ତେ ଏକ ହେଇଗଲୁ, ଆମର ପାର୍ଟି ମଧ୍ୟ। Hallelujah, hallelujah. ଏଠି ଆଉ ପୁଣି ଅଇଠାର ପ୍ରଶ୍ନ ଆସିଲା କୁଆଡୁ? Praise the Lord. କିନ୍ତୁ ଆଜ୍ଞା, ଶୈତାନ ବିଗାଡ଼ି ଦେଇଛି ଭିତରେ ପଶିକି। କାହିଁକି ବିଗାଡ଼ିଲା? ଯେହେତୁ ମଦୁଆ ମାନେ, ଚୋର ମାନେ, ଖଙ୍ଗାର ମାନେ ସବୁ ଫାଉଣ୍ଡେସନ ହେଲେ ଯୋଉ ଦିନ ଠାରୁ, ସେମାନଙ୍କୁ ବାକ୍ୟର ଧାରଣା ନାହିଁ। ସେମାନେ ମଣ୍ଡଳୀକୁ ଯାହା ତାହା ନିଜ ଇଚ୍ଛା ଅନୁସାରେ ମଣ୍ଡଳୀକୁ ସିଷ୍ଟମରେ ଆଣିବା ପାଇଁ ଲାଗିଲେ। ଆଜିକାଲି ମଣ୍ଡଳୀରେ ଯେତିକି ଇଲେକ୍ସନ ହୁଏ, ସମ୍ବିଧାନରେ ତାଠୁ କମ। ମତେ କୁହନ୍ତୁ ଆଜ୍ଞା, ବାଇବଲରେ କୋଉ ମଣ୍ଡଳୀରେ ଇଲେକ୍ସନ ହେଇଥିଲା? ଏଇଟା ହେଲା ଗୋଟେ ବିଗିଡି ଯାଇଛି। ଆଉ ଗୋଟେ ସିଷ୍ଟମ କହିବି, ଟିକେ ଖରାପ ଲାଗିପାରେ, ଲାଗୁ, ନୋ ପ୍ରୋବ୍ଲେମ। ବୋଲ ୟେଶୁ ମହାରାଜ କି। Hallelujah, hallelujah. ମଣ୍ଡଳୀରେ ସବୁଠାରୁ ବଡ ପଦ ଆଜିକାଲିର ସୋସାଇଟିରେ କୋଉ ପଦ ଆଜ୍ଞା? ବିଶପ, ବଡ ପୋଜିସନ। କିନ୍ତୁ କହିବି, ବାଇବଲରେ ସବୁଠାରୁ ସାନ ପଦ ବିଶପ ପଦ। କେମିତି ଆସିଲା ବିଶପ ପଦ? ତୀମଥି 2 ଅଧ୍ୟାୟରେ କୁହାଗଲା, ଯଦି କେହି ବିଶପ ହେବା ପାଇଁ ଚାହେଁ, ରାଇଟ, ଯଦି କେହି ବିଶପ ହେବା ପାଇଁ ଚାହାନ୍ତି, ଅଧ୍ୟକ୍ଷ ହେବା ପାଇଁ ଚାହାନ୍ତି, ତେବେ ସେମାନଙ୍କର ଏଇ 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 କ୍ୱାଲିଟି ଆସିବା ଦରକାର। କଣ କଣ କ୍ୱାଲିଟି? ଏକ ସ୍ତ୍ରୀର ସ୍ୱାମୀ ହେଇଥିବେ, ପିଲାମାନଙ୍କୁ ଶାସନ କରୁଥିବେ, ମିତଭୋଗୀ ହେଇଥିବେ, ଆଉ ଆତିଥ୍ୟ ପ୍ରିୟ ହେଇଥିବେ, ଆଉ ଶୟତାନ ସଦୃଶ ଯେପରି ଦଣ୍ଡିତ ନ ହେବେ, ସେ ଜୁନିୟର ହେଇନଥିବେ, ସିନିୟର ହେଇଥିବେ, ଆଉ ଇତ୍ୟାଦି ଇତ୍ୟାଦି। ବିଶ୍ୱାସରେ ନିଗୂଢ଼ ତତ୍ତ୍ୱ ଅବଲମ୍ବନ କରି ଶୁଦ୍ଧ ବିବେକ ସହିତ ଛଳନା ବାକ୍ୟ ରହିତ ମଦ୍ୟପାୟୀ, ଲେଖା ଅଛି ନା ଆଜ୍ଞା? ମଦୁଆ, ଏସବୁ ଲିଷ୍ଟ ଆସିଲା। ଆଚ୍ଛା ଶୁଣନ୍ତୁ, ଏ ଲିଷ୍ଟ ପାଉଲ ତୀମଥିକୁ ଲେଖିଲେ, କହିଲେ ତୁମର ମଣ୍ଡଳୀରେ ଯଦି କେହି ବିଶପ ହେବା ପାଇଁ ଚାହାନ୍ତି, ଏଇ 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 ସିଷ୍ଟମକୁ ଦେଖ। ଲିସନ କେୟାରଫୁଲି, ଧ୍ୟାନରେ ଶୁଣନ୍ତୁ। ଯୀଶୁ 12 ଶିଷ୍ୟକୁ ପ୍ରେରିତ ମାନଙ୍କୁ ନିଯୁକ୍ତ କଲେ, ଆଉ ପାଉଲ ମଧ୍ୟ ଗୋଟିଏ ପ୍ରେରିତ। ପାଉଲଙ୍କର ମିନିଷ୍ଟ୍ରିରେ ତୀମଥି, ତିତସ, ଫିଲେମନ ଏମାନେ ସବୁ ଆସିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏତେ ତାଡ଼ନା ହେବାକୁ ଲାଗିଲା, ଆଉ ଶିଷ୍ୟମାନେ ମିନିଷ୍ଟ୍ରିରେ ରହିଲେ ନାହିଁ। ଲୋକମାନେ ବହୁତ କମ ସଂଖ୍ୟାରେ ପ୍ରେରିତିକ ସେବାରେ ଜଏନ ହେଲେ। କାହିଁକି? ତାଡ଼ନା ବେଶୀ, ମାଡ଼ ବେଶୀ, ଦୁଃଖ ବେଶୀ, କଷ୍ଟ ବେଶୀ, ଲୋକମାନେ ଆଉ ଆସିଲେ ନାହିଁ। ସବୁ କିଛି ତ୍ୟାଗ କରିକି ସେବା କରିବା ପ୍ରେରିତ ମାନଙ୍କର ଅଭାବ ପଡିଗଲା। କିନ୍ତୁ ମଣ୍ଡଳୀ ବଢି ଚାଲିଲା, ଗୁଡାଏ ଶାଖା ହେଇଗଲା, ଗୋଟିଏ ଗୋଟିଏ ଗାଁରେ ଗୋଟିଏ ଗୋଟିଏ ଶାଖା ହେଇଗଲା, କିନ୍ତୁ ପ୍ରେରିତ ମାନେ ନାହାନ୍ତି। ସେତେବେଳେ ପାଉଲ ପ୍ରଭୁଙ୍କ ପାଖରେ ବସିଲେ, ପ୍ରଭୁ, ଏତେ ଜାଗାରେ ମିନିଷ୍ଟ୍ରି ହେଇଗଲା, ପାଷ୍ଟର ନାହାନ୍ତି, ପ୍ରେରିତ ନାହାନ୍ତି, ପ୍ରଭୁ କଣ କରିବୁ? ସେତେବେଳେ ପ୍ରଭୁ ପାଉଲକୁ ବୁଝେଇଲେ, ଶୁଣ, ପ୍ରେରିତ ମାନେ ଯଦି ନାହାନ୍ତି, ତାହେଲେ ଗୋଟେ କାମ କର, ମଣ୍ଡଳୀ ଭିତରୁ ବିଶ୍ୱାସୀ ମାନଙ୍କ ଭିତରୁ ଏଇ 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 ଯୋଗ୍ୟତା ଯଦି କାହାର ଥିବ, ତାକୁ ସେ ବ୍ରାଞ୍ଚର ଦାୟିତ୍ୱ ଦେଇଦିଅ, ଆଉ ତାର ପଦବୀର ନାଁ ହେବ କଣ? ବିଶପ। ସବୁଠାରୁ ସୁପରିୟର ପୋଷ୍ଟ ଫାଉଣ୍ଡେସନ କିଏ ଆଜ୍ଞା? ପ୍ରେରିତ ମାନେ। ପ୍ରେରିତ ମାନଙ୍କର ମଣ୍ଡଳୀରୁ ଗୋଟେ ବିଶ୍ୱାସୀର ଯଦି ସେଇ କ୍ୱାଲିଫିକେସନ ଥାଏ, ତାକୁ ସେମାନେ ସେଇ ମଣ୍ଡଳୀର ରେସ୍ପନ୍ସିବିଲିଟି ଦେଉଥିଲେ। ଆଉ ପ୍ରେରିତ ମାନେ କହୁଥିଲେ, ତୁମେ ଯେଉଁଦିନ ଯଦି ଏଇ ଯୋଗ୍ୟତାର ବାହାରେ ହେଇଯିବ, ଅଧ୍ୟକ୍ଷ ପଦରୁ, ବିଶପ ପଦରୁ ବାହାରିଯିବ। ତାମାନେ ପ୍ରେରିତ ମାନେ ବିଶପ ମାନଙ୍କୁ ଆପଏଣ୍ଟମେଣ୍ଟ। ଆଉ ଆଜି ବିଶପ ମାନେ ପ୍ରେରିତ ମାନଙ୍କୁ କିଏ ବିଗାଡ଼ିଛି ଏଇଟା? ମତେ ବେଳେ ବେଳେ ଲାଗେ କି ଗୁଣ ଗାଇବି ଖଜୁରୀ ଗଛର। ପୁରା ପୁରୀ ସିଷ୍ଟମ ଖରାପ ହେଇଯାଇଛି। ଏହିପରି ଅବସ୍ଥାରେ ଆଜ୍ଞା ଆମେ ଯଦି ଗୋଟେ ଆଡରୁ ସଂଶୋଧନ ଆରମ୍ଭ କରିବା, ଆମକୁ ସଂଶୋଧନ କରିଦେବେ। ତେଣୁ ଏଇ ପରିସ୍ଥିତିରେ ଆମେ ସଂଶୋଧନ ଏତେ ଜଲ୍ଦି ଆଣିପାରିବା ନାହିଁ, କିନ୍ତୁ I have a hope. ଯେହେତୁ ପରମେଶ୍ୱର କହିଲେ, ଯୀଶୁ କହିଲେ, ନର୍କର ବଳ ଏ ମଣ୍ଡଳୀକୁ ପରାଜୟ କରିବ ନାହିଁ। ତାମାନେ ପରମେଶ୍ୱର ନିତାନ୍ତ ଶେଷ କାଳରେ ମଣ୍ଡଳୀର ସବୁ ବିଗିଡି ଯାଇଥିବା ସିଷ୍ଟମକୁ ସେ ଆଉ ଥରେ ରିଫର୍ମ କରିବେ, ଯେହେତୁ ଆହୁତ ଅନେକ ଅଳ୍ପ ମନୋନୀତ। Hallelujah, hallelujah. ରିଫର୍ମେସନ ଆଣିବା ପାଇଁ ବହୁତ ଲୋକ ଠିଆ ହେଲେ। ବାଇବଲରେ ଏଲିୟ ଠିଆ ହେଲା, ଏଲିୟକୁ ଲୋକମାନେ ବଧ କରିବା ପାଇଁ ଦୌଡ଼ିଲେ। ବାଇବଲରେ ଠିଆ ହେଲେ ପ୍ରଭୁଙ୍କ ଦାସମାନେ। ଯିରିମିୟ ଠିଆ ହେଲେ, ଯିରିମିୟକୁ କୁଆରେ ପକାଇଦେଲେ। ଡୁବକ ଯୋହନ ଠିଆ ହେଲେ, ଡୁବକ ଯୋହନକୁ ହାଣିଦେଲେ। ଆଜି ଯୋଉମାନେ ରିଫର୍ମେସନର ଟିଚିଂ ଦିଅନ୍ତି, ସେମାନଙ୍କ ପାଇଁ ମଧ୍ୟ ବିପଦ ଅଛି। ବିପଦ ସହିବା ପାଇଁ ଯଦି କଲିଜା ଅଛି, ତାହେଲେ ରିଫର୍ମେସନର ମିନିଷ୍ଟ୍ରି କରିପାରିବେ। ବୋଲ ୟେଶୁ ମହାରାଜ କି। Hallelujah, hallelujah. ବୋଲ ୟେଶୁ ପ୍ରଭୁ କି। କିନ୍ତୁ ଆଜ୍ଞା ଗୋଟିଏ କଥା କାଲି ବାଣ୍ଟୁ ଆଜ୍ଞା କହୁଥିଲେ, ଶୟତାନକୁ ନ ବାନ୍ଧିଲେ ଇଏ ଆହୁରି ବିଗାଡ଼ିକି ଚାଲିବ। ଏ ବିଗାଡ଼ିବା ଲୋକକୁ ବାନ୍ଧିବାକୁ ପଡିବ ଚଢେଇ ଗୁଡାରେ, ନହେଲେ ସବୁ ଚଢେଇ ଯାକ ଆସିବେ, ଚଢେଇ ଗୁଡାରେ ବୁଣା ଯାଇଥିବା ସଭାର ବାକ୍ୟ ଯାକ କୁଟକୁଟା କରି, ବୁଝିଲ କି, ସବୁ ଖାଇ ପକେଇବେ ଆଜ୍ଞା। ତେଣୁକରି ଶୟତାନକୁ ବାନ୍ଧିବାକୁ ପଡିବ। ତେଣୁକରି ମୁଁ କହିବା ପାଇଁ ଚାହୁଁଛି, ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଶୟତାନକୁ ବାନ୍ଧିବାର ମିଟିଂ ରଖାଯାଉ। ସିଏ ଷଣ୍ଢ ବୁଲିଲା ପରି ବୁଲୁଥିବ, ତାକୁ ସାନ ଗୋଟେ ବାଡିରେ ଦୂର ଦୂର। ଆମ ଟାଟାରେ ଆଜ୍ଞା ଗୋଟେ ଭୟଙ୍କର ଷଣ୍ଢ ଅଛି, ସେ ପରିବା ବଜାରରେ ବୁଲିବ। ତାର ନାଁ ଦୋକାନୀ ମାନେ ନାମ ଦେଇଛନ୍ତି ଦାରା ସିଂ ବୋଲି। ସେ ଆସିବ ଯେ, ସେ ଆସିଲେ ସବୁ ଦୋକାନୀ ମାନେ ବଡ ବଡ ଠେଙ୍ଗା ଧରି ଭଡ ଭଡ ମାରିବେ। ମାରିଲେ ମଧ୍ୟ ତାକୁ କିଛି ହେବ ନାହିଁ। ଏମିତି ଯିବ, ସେ ତୁଣ୍ଡ ଲଗେଇବ, ପେଟ ଭରବା ଯେ ମାଡ଼ ପଡୁଥିବ ଇଆଡେ, କିନ୍ତୁ କିଛି ଫରକ ନାହିଁ। ପେଟ ଭରିଲା ପରେ, ଖାଇଲା ପରେ ଆହୁରି ଷଣ୍ଢ ଗଲା ପରି କରିବ। ତାର ସାଙ୍ଗ ଆଉ ଗୋଟେ ଷଣ୍ଢ ଅଛି, ତାର ନାଁ ଗବର ସିଂ। ଏ ଦୁଇ ଜଣ ମାନେ କୋ ପୋଲିସ ନାହିଁ, କୋ ଠେଙ୍ଗା ନାହିଁ, କୋ ବାଡି ନାହିଁ। ତାଙ୍କୁ ଦେଖିଲେ ମତେ ଶୈତାନକୁ ମନେ ପଡେ, ଗିର୍ଜା ଘରେ ଏମିତି ଏକା ବୁଲୁଛି ସେ। କେତେ ରିଭାଇଭାଲ ମିଟିଂ କର, କେତେ ଆମେ यीशु ने हमें छुड़ाया ବୋଲେ ଶୈତାନ କହୁଛି, ରେ ତୁମକୁ ଦେଖିଛି, ମୋ ଛାଡି ନ यीशु ने छुड़ाया, ଖଇନି ଛାଡି ନ यीशु ने छुड़ाया। ତୁମେ ଗୀତ ଗାଉଥ, ଶୈତାନ ବୋଲିବ ସାବାସ। ଏଣୁ ଗୀତ ଗାଇବା ରିଭାଇଭାଲ ମିଟିଂରେ ଶୈତାନକୁ ବାନ୍ଧି ହେବ ନାହିଁ ଜଲ୍ଦି। ଆଉ ବେଶୀ ପ୍ରଚାର କଲେ ମଧ୍ୟ।